କୋରାପୁଟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଚିଠା ଭୋଟର ତାଲିକା ପ୍ରକାଶିତ ହୋଇଯାଇଛି। ଉପଜିଲ୍ଲାପାଳ ବେଣୁଧର ଶବରଙ୍କ ଉପସ୍ଥିତିରେ କୋରାପୁଟ ଜିଲ୍ଲାର ଲକ୍ଷ୍ମୀଧର ପଟାଙ୍ଗୀ ଓ କୋରାପୁଟ ନିର୍ବାଚନ ମଣ୍ଡଳୀର ଚିଠା ଭୋଟର ତାଲିକା ପ୍ରକାଶ ପାଇଥିଲା। ଚିଠା ଭୋଟର ତାଲିକାରେ ଥିବା ତ୍ରୁଟି ସଂଶୋଧନ ପରେ 2024 ଜାନୁଆରୀ ମାସ 5 ତାରିଖ ଦିନ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ପ୍ରକାଶିତ ଭୋଟର ତାଲିକାରେ ବର୍ଷକ ମଧ୍ୟରେ 12,000 ନୂତନ ଭୋଟର ସାମିଲ ହୋଇଛି ବୋଲି ଉପଜିଲ୍ଲାପାଳ ବେଣୁଧର ଶବର ପ୍ରକାଶ କରିଛନ୍ତି। ରାଜନୈତିକ ଦଳର ବ୍ୟକ୍ତିବିଶେଷମାନଙ୍କୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଚିଠା ଭୋଟର ତାଲିକା ପ୍ରଦାନ କରାଯାଇଥିଲା। 3000 ନୂତନ ମହିଳା ଭୋଟର ସାମିଲ ହୋଇଥିବା ଉପଜିଲ୍ଲାପାଳ ପ୍ରକାଶ କରିଛନ୍ତି। ନଭେମ୍ବର 5, 11, 19, 25 ତାରିଖରେ ସ୍ୱତନ୍ତ୍ର ଅଭିଯାନ କରାଯିବ। ଏ ସମୟରେ ପ୍ରତ୍ୟେକ ବୁଥରେ ବିଏଲ୍ଓ ଉପସ୍ଥିତ ରହିବେ।
ଆମର ଆଜି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମର ଭୋଟର ତାଲିକା ସଂଶୋଧନ ପାଇଁ ଆମେ ଚିଠା ପ୍ରସ୍ତୁତ ଡ୍ରାଫ୍ଟ ରୋଲ୍ ପବ୍ଲିକେସନ୍ କଲୁ, ଯେଉଁଟାକି ଆଗାମୀ ଜାନୁଆରୀ 1/1/24କୁ ଆଧାର କରିକି ଯେଉଁମାନଙ୍କର 18 ବର୍ଷ ହେଉଛି, ତାକୁ ଧରିକି ଆମେ ଡ୍ରାଫ୍ଟ ପବ୍ଲିଶ କଲୁ। ଗଲା ଲାଷ୍ଟ ଇୟରରୁ ଏଇ ଯେଉଁ ଆମର ଅକ୍ଟୋବର ପର୍ଯ୍ୟନ୍ତ ପାଖାପାଖି 12,000 ଭୋଟର ନୂଆ ଆଡ଼୍ କରୁଛନ୍ତି। ସେଇ ଭିତରୁ ଆମେ 5000 ଲୋକଙ୍କୁ ବାଦ ଦେଇଛୁ। ଏବେ ବି ବାଦ ଦେବାକୁ ଅଛନ୍ତି। ଏବେ ଯେଉଁ ଏଇ ସ୍ପେଶାଲ ସମର ରିଭିଜନରେ ଆମେ ବାଦ କରିବୁ। ଏଇ କାର୍ଯ୍ୟକ୍ରମରେ ଆମର ଆସନ୍ତାକାଲିଠାରୁ ବିଏଲ୍ଓ ମାନେ ଏଇ କାମ ଭୋଟର ସଂଶୋଧନ କାମରେ ଲାଗିବେ। ସେ ଭିତରୁ ଆମର ଚାରିଟା ଡେଟ୍ ଅଛି, 5, 11, 19, 25 ସ୍ପେଶାଲ କ୍ୟାମ୍ପେନ୍ଟା, ଯେଉଁଟାକି ଶନିବାର ରବିବାର ଅଛି। ସେ ଶନିବାର ଆଉ ରବିବାର ଏଇ ଚାରିଟା ଦିନରେ ସ୍ପେଶାଲ କ୍ୟାମ୍ପେନ୍ରେ ବିଏଲ୍ଓ ମାନେ ନିଜ ନିଜ ବୁଥରେ ରହିକି ଭୋଟର ସଂଶୋଧନ ଯାହାର ତାଲିକାରେ ଲଗେଇବାର ଅଛି ଲଗେଇବେ, ଆଉ ଯାହାର ଡିଲିଟ୍ ବାଦ କରିବାର ଅଛି ବାଦ କରିବେ। ଆଉ ପ୍ଲସ୍ କରେକ୍ସନ୍ କରିକି ଫର୍ମ 6, 7, 8 ତିନିଟା ଫର୍ମରେ ହେବ। 6ରେ ହେବ ଏଡ଼ିସନ୍, 7ରେ ହେଉଛି ଡିଲିସନ୍, 8ରେ ହେଉଛି କରେକ୍ସନ୍। ଏନି କରେକ୍ସନ୍ ଫଟୋ ଯଦି ଆପଣଙ୍କର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅଛି, କଲର୍ କରିପାରିବେ। ମୁଁ ଏଇ ଏସିରୁ ଆର ଏସିକୁ, ମାନେ ଲକ୍ଷ୍ମୀପୁର କୋରାପୁଟ ଜଣେ ଟ୍ରାନ୍ସଫର୍ କରିପାରିବାକୁ ଚାହିଁଲେ ବି ସେ କରିପାରିବେ। ଫର୍ମ 8 ୟୁଜ୍ କରିକି ସବୁ ବିଏଲ୍ଓ ଥ୍ରୁରୁ ହେବ। ଯଦି ବିଏଲ୍ଓ ପାଖକୁ ନ ଯାଇପାରୁଛନ୍ତି ଲୋକ ନିଜେ ଘରେ ବସିକି ଭୋଟର ହେଲ୍ପଲାଇନ୍ ଆପ୍ ଗୋଟେ ଅଛି, ଭିଏଚ୍ଏ ଆପ୍ ଡାଉନଲୋଡ଼୍ କରିକି ସେମାନେ କରିପାରିବେ। ଆଉ ଭୋଟର ସହାୟତା କେନ୍ଦ୍ର ଗୋଟେ ଅଛି ଆମ ସବୁ ବ୍ଲକରେ ବି, ସେଠି ଯାଇ କରିପାରିବେ। ଆଉ NVSP portal ଗୋଟେ ଅଛି, ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲ୍ ଗୋଟେ ଅଛି। ସେଇ ପୋର୍ଟାଲରେ ବି ଲୋକ ନେଇ ନିଜେ ନିଜ ଭୋଟ ମତଦାତା ଯାହାର ନାଁ ଲଗାଇବାର ଅଛି, ସେ ନିଜେ ଘରେ ବସିକି ବି କରିପାରିବେ। ନୂତନ ମହିଳା ଭୋଟର ପାଖାପାଖି ଏଇ ତିନିଟା ଏସିରେ, ଯେହେତୁ ଆମର ଜାଣିଛନ୍ତି କୋରାପୁଟ ଜିଲ୍ଲାରେ ମହିଳା ଭୋଟରମାନଙ୍କର ଟିକେ ସଚେତନ ଅଭାବ କମ୍ ଅଛି, ତ ତଥାପି ଆମ ପାଖାପାଖି 3000 ପାଖାପାଖି ତିନିଟା ଏସିରେ ଆମର ଇନକ୍ରିଜ୍ ହେଇଛନ୍ତି। ଆମେ ଏବେ ଯେହେତୁ ସ୍ପେଶାଲ କ୍ୟାମ୍ପେନ୍ ଡେ ଅଛି, ଆମେ ସ୍କୁଲ କଲେଜ ମାନଙ୍କର ପ୍ରସ୍ପେକ୍ଟିଭ ଭୋଟର ଯେଉଁଟା କହିବେ, ସେମାନଙ୍କୁ ଆମେ ଟାର୍ଗେଟ୍ କରିବୁ। ପ୍ଲସ୍ ଆମ ଏ ଯେଉଁ ଡ୍ରାଫ୍ଟ ରୋଲ୍ ଡ୍ରାଫ୍ଟ ପବ୍ଲିକେସନ୍ରେ ଚାରିଟା ଆମର କ୍ୱାଲିଫାଇଂ ଡେଟ୍ ଅଛି। 1 ଜାନୁଆରୀ ଗୋଟେ ଅଛି, 1 ଏପ୍ରିଲ ଗୋଟେ ଅଛି, 1 ଜୁଲାଇ ଗୋଟେ ଅଛି, 1 ଅକ୍ଟୋବର ଯେଉଁ ଅଛି। ଏଇ ଚାରିଟା 17 ବର୍ଷ ଯାହାର ହେଇଛି ସେ ଆରାମ ଆପ୍ଲାଏ କରିପାରିବେ। ଯାହାର 18 ବର୍ଷ ହେବ, ସେ ଅଟୋମେଟିକଲି ସିଷ୍ଟମ୍ ଜେନେରେଟ୍ କରିକି ସେମାନଙ୍କୁ ଭୋଟର ଲିଷ୍ଟରେ ଇନକ୍ଲୁଡ଼ କରିବାର ବ୍ୟବସ୍ଥା ଅଛି।
କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।